ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସିଛି। ଆପଣ ସୋସିଆଲ ମିଡିଆରେ ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଥିଲେ ଧ୍ୟାନ ଦିଅନ୍ତୁ, ସାବଧାନ ହୋଇଯାଆନ୍ତୁ। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସମ୍ପର୍କିତ ଗେଜେଟ୍ ନୋଟିଫିକେସନ୍ କେନ୍ଦ୍ର ଆଇଟି ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି। ଏଣିକି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ କିମ୍ବା ଡିପ୍ ଫେକ୍ ଭିଡିଓକୁ ନେଇ ଅଭିଯୋଗ ଆସିଲେ ମାତ୍ର 3 ଘଣ୍ଟା ଭିତରେ ଏହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମାକୁ 36 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିଲା, ଏବେ ଏହାକୁ 3 ଘଣ୍ଟା କରାଯାଇଛି। ଏବେ ଅଭିଯୋଗ ଆସିବାର 3 ଘଣ୍ଟାରେ ଡିଲିଟ୍ ନ କଲେ କାର୍ଯ୍ୟାନୁଷ୍ଠାନ କଡ଼ା କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଏଆଇ ଜେନେରେଟେଡ ଲେବଲ ବା ଚିହ୍ନ ରହିବା ଆବଶ୍ୟକ। ଏହାଦ୍ୱାରା ଜଣେ ସାଧାରଣ ଲୋକ ଜାଣିପାରିବେ ଯେ ସେହି ଫଟୋ ବା ଭିଡିଓଟି ଅସଲି ନୁହେଁ, ବରଂ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରତି 3 ମାସରେ ଥରେ ନିଜର ୟୁଜରମାନଙ୍କୁ ଏଆଇର ଅପବ୍ୟବହାର ଏବଂ ଏହାର ଆଇନଗତ ପରିଣାମ ବିଷୟରେ ସତର୍କ କରିବା ପାଇଁ ପଡ଼ିବ। ଏହି ନୂଆ ନିୟମ ଆସନ୍ତା 20 ତାରିଖରୁ ଲାଗୁ କରାଯିବ। ବଢୁଥିବା ସାଇବର ଠକେଇ ଏବଂ ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ସରକାରଙ୍କର ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ କେତେ ଏତେ କମ୍ ସମୟ ଭିତରେ କିଭଳି ଭାବରେ ଏ ନିୟମ ପାଳନ କରିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ସାଇବର ଏକ୍ସପର୍ଟ, IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେତେବେଳେ ଏଆଇ କଣ୍ଟେଣ୍ଟ କଥା ଆସୁଛି, ଯେତେବେଳେ ସିନ୍ଥେଟିକ୍ କଣ୍ଟେଣ୍ଟ କଥା ଆସୁଛି, କ୍ରାଇମ କ୍ରିମିନାଲ ଲ କଥା ଆସୁଛି, ତା ଭିତରେ ସେକ୍ସୁଆଲ ଆବ୍ୟୁଜ ମ୍ୟାଟେରିଆଲ କଥା ଆସୁଛି, ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏ ନିୟମ ଯେ 36 ନୁହେଁ, ଏବେ 3 ଘଣ୍ଟାରେ ଭିତରେ ଡିଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଆକ୍ସନ ନିଆଯିବ, କେତେ ପ୍ରଭାବୀ ଢଙ୍ଗରେ କାମ କରିପାରିବ ଆପଣ ଭାବୁଛନ୍ତି?
ନା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଦେଖନ୍ତୁ, ଯୋଉ 36 ଘଣ୍ଟା ଥିଲା, ସେଥିରେ କଣ ହଉଥିଲା ନା ଆପଣଙ୍କୁ ଯିଏ ଗୋଟେ ଜାଣି ଶୁଣି ବି ପକଉଥିଲା ଗୋଟେ କିଛି ଜିନିଷ ଏଆଇ ରେ ଭିଡିଓ କରିକି ବା ଡିପ୍ ଫେକ୍ ଭିଡିଓ, ସେ କଣ ହଉଥିଲା, 36 ଘଣ୍ଟା ଭିତରେ ସେ ପୁରା ଭାଇରାଲ ହେଇଯାଉଥିଲା। ତାର ଯାହାଟା ସେ ଚାହୁଁଥିଲା ସେ ଜିନିଷ ହେଇଯାଉଥିଲା। ବର୍ତ୍ତମାନ କଣ, ଯେତେବେଳେ 3 ଘଣ୍ଟା ଟାଇମ ଦିଆହବ, ସେତିକି ସମୟ ଭିତରେ ଭାଇରାଲ ହେଇପାରିବନି ଜିନିଷଟା। ଆମେ ବି ଯଦି ଯୋଉମାନେ ବି ଦେଖୁଛନ୍ତି ଭିଉଅର, ସେମାନେ ବି ଯଦି ଗୋଟେ ରିପୋର୍ଟ ବି ମାରିବେ, ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମର ଯୋଉମାନେ ଏଜେନ୍ସି ଅଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସି, ସେମାନେ ଯେତେବେଳେ ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ଜଣେଇବେ, ସେମାନେ 3 ଘଣ୍ଟା ଭିତରେ କାଟିବେ। କାହିଁକିନା କାଟିବାର କଣ ଅଛି, ତାଙ୍କର ଯୋଉ ଷ୍ଟାଫ ଥିବେ, 3 ଘଣ୍ଟା ତ ବହୁତ ସମୟ, ସେଇ ଭିତରେ ସେମାନେ କାଟିବେ। ଯଦି ଜାଣିବେ ଗଭର୍ଣ୍ଣମେଣ୍ଟରୁ ଆସୁଛି ଗୋଟେ ରୁଲ, ଗୋଟେ ଆସୁଛି ଯେ ରିକ୍ୱେଷ୍ଟ ଯେ ଆପଣ କାଟନ୍ତୁ, କାଟିବା ଦରକାର। ନହେଲେ ଆଗରୁ କଣ ହଉଥିଲା, 36 ଘଣ୍ଟାରେ ବହୁତ ଭାଇରାଲ ହେଇଯାଉଥିଲା। ତାପରେ ଆଉ ଗୋଟେ କଥା ହଉଛି ଯେ ଏଆଇ କଣ୍ଟେଣ୍ଟ ଯୋଉଗୁଟା, ସେଥିରେ ଏଆଇ ରେ ପୁରା ଲେଖା ହବ ଯେ ଏଇଟା ଏଆଇ କଣ୍ଟେଣ୍ଟ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ବି ଇଲେକ୍ସନ ଆସୁଛି କେତେଟା ଷ୍ଟେଟରେ। ଏବେ ଏଇ ଟାଇମରେ ଦେଖିବେ ବହୁତ ଗୁଡିଏ ଜିନିଷ ଏମିତି ଆସିବ ଡିପ୍ ଫେକ୍, ଆମେ ନିଜେ ହିଁ ଜାଣିପାରିବାନି। ଭଏସ ରୁ ବି ଜଣା ପଡୁନି, ଭିଡିଓରେ ବି ଜଣା ପଡୁନି। ଆଜିକାଲି ଏତେ ଏତେ ସୋଫିଷ୍ଟିକେଟେଡ ଭିଡିଓ ସବୁ ହେଲାଣି, ଡିପ୍ ଫେକ୍ ଭିଡିଓ, ଆମେ ନିଜେ ହିଁ ଜାଣିପାରୁନାହାନ୍ତି ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା। ସେଥିପାଇଁ ଯେତେବେଳେ ସେୟା ବି ଏଆଇ ବି ଲେଖା ହେଇଯିବ, ତା ସହିତ ପ୍ରତି 3 ମାସରେ ବି ପ୍ରତି ଯୋଉ କମ୍ପାନୀ ମାନେ ସେମାନେ ତାଙ୍କର ଯୋଉମାନେ ଭିଉଅର ଅଛନ୍ତି ବା ୟୁଜର ଅଛନ୍ତି, ତାଙ୍କୁ ଜଣେଇବେ ଯେ ଏଇଭଳିଆ ଏଆଇ କଣ୍ଟେଣ୍ଟ। ଆଉ ଯଦି ଏଆଇ କଣ୍ଟେଣ୍ଟର ମିସୟୁଜ ହୁଏ, ତାହେଲେ ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ଉପରେ ବି ଆକ୍ସନ ନିଆହବ। ତା ସହିତ ଯୋଉ ଲୋକମାନେ ବି ଲୋଡ କରୁଥିବେ, ତା ଉପରେ ବି ଆକ୍ସନ ନିଆହବ।
ଇଏ ସିନ୍ଥେଟିକ୍ କଣ୍ଟେଣ୍ଟ, ଶ୍ରୀଯୁକ୍ତ ସାହୁ, କଣ? ଯେତେବେଳେ ଏଆଇ କଣ୍ଟେଣ୍ଟ କଥା କୁହାଯାଉଛି ଏବଂ ଏଆଇ କଣ୍ଟେଣ୍ଟ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା, ଏହାର ଅନେକ ଉପକାରିତା ଆମେ ଦେଖିବା ପାଇଁ ମିଳିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ମିସୟୁଜ କରାଗଲା ଏଆଇ କଣ୍ଟେଣ୍ଟକୁ। ଅନେକ କ୍ଷେତ୍ରରେ ଲୋକମାନେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥିଲେ। ଡିପଫେକ୍କୁ ନେଇକି ମଧ୍ୟ ଅନେକ ସେତେବେଳେ ଭାଇରାଲ ହେଉଥିଲା, ଅନେକ ସେଲିବ୍ରିଟିଙ୍କର ଡିପଫେକ୍କୁ ନେଇକି। ସିନ୍ଥେଟିକ୍ କଣ୍ଟେଣ୍ଟ ବାବଦରେ କଣ ପ୍ରାଇଭେସି ବା କଣ ଗାଇଡଲାଇନ ରହିଛି?
ଏ ଦେଖନ୍ତୁ, ଯୋଉ କଣ୍ଟେଣ୍ଟ ଗୁଡା ଆପଣ ଦେଖନ୍ତୁ, ଆମର ନର୍ମାଲ କଣ୍ଟେଣ୍ଟ ଆସୁଛି, ତା ସହିତ ଯେତେବେଳେ ଏଆଇ ଆସିଗଲା, ପ୍ରଥମ ପ୍ରଥମ ଏଆଇ କଣ ହେଲା ନା ପେଡ ଭର୍ସନ ଥିଲା, ତେଣୁ ଲୋକ ବେଶୀ ତାକୁ କରିପାରୁନଥିଲେ, ଏଆଇ ଭିଡିଓ କରିପାରୁନଥିଲେ ବା ଡିପଫେକ୍ ରେ କରିପାରୁନଥିଲେ। କିନ୍ତୁ ଯେତେବେଳେ ଏଆଇ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସବୁ ଫ୍ରିରେ ଆସିଗଲାଣି, ଯାହା ଫଳରେ ଯାହା ହାତରେ ମୋବାଇଲ ଅଛି, ଯିଏ ଟିକେ ଏଆଇ ନଲେଜ ଜାଣିଲା, ଆପଣ ଦେଖନ୍ତୁ, ଏଆଇ ବି ନଲେଜ ଦରକାର ନାହିଁ। ଆପଣ ଗୋଟେ ଫଟୋ ଲୋଡ କରିବେ, ତାକୁ ଏତେ ଗୁଡିଏ ସବୁ ସଫ୍ଟୱେର ଆସିଲାଣି ବା ଆସିଲାଣି, ଆପଣ ଖାଲି ତାକୁ କହିବେ, ଧରନ୍ତୁ ଏଇଟାକୁ ନ୍ୟୁଡ ଭିଡିଓ, ସରି, ନ୍ୟୁଡ କରିଦିଅ କି ଅନଡ୍ରେସ କରିଦିଅ, ବି ହେଇଯାଉଛି। ଆକୁ ୟା ସହିତ ଆର ମିଶେଇ ଦିଅ ଫଟୋ।
କାହାର କାହା ସହିତ ଭଏସ ଲଗେଇ ଦିଅ, ଯେହେତୁ ଫ୍ରିରେ ଆଭେଲେବଲ ହେଇଗଲାଣି, ଲୋକ ଯିଏ ସିଏ ସବୁ କରିଦଉଛନ୍ତି ଆଉ ତାପରେ ଅପଲୋଡ କରିଦଉଛନ୍ତି। ସେଥିପାଇଁ ଇଏ ଯୋଉ ସବୁ ଆର୍ଟିଫିସିଆଲ କଣ୍ଟେଣ୍ଟ ବା ସିନ୍ଥେଟିକ କଣ୍ଟେଣ୍ଟ ଗୁଡା ଆସିଗଲାଣି, ଆସିଲା ଫଳରେ ତାର ଯଦି ଗୋଟେ ଏଇଭଳିଆ କିଛି ଗୋଟେ ନ ରହିବ, ଯୋଉ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ ବି ନ ହବ, ଲୋକ ଡରିବେନି। ହଁ, ତାହେଲେ ତ ଠିକ ଅଛି, ମୋର 3 ଘଣ୍ଟା ଭିତରେ କି 4 ଘଣ୍ଟା ଭିତରେ ଉଡିବ ତ ଠିକ ଅଛି, ସେ ଭିତରେ ଭାଇରାଲ ହେଇଯିବ କି ଲୋକ ସେମିତି ପକେଇ ଚାଲିବେ। ଆମକୁ ଗୋଟେ ଦଣ୍ଡବିଧାନ ବି ଦବା ଦରକାର ଯେ ଏଇଭଳିଆ ଜଣେ ପକେଇଥିଲା, ତାର ଏଇଭଳିଆ ଜିନିଷ ହେଲା। କିନ୍ତୁ ପ୍ରାୟ ଯେହେତୁ ଆମର ସବୁ ଆମ ଇଣ୍ଡିଆର ବାହାରୁ ପକଉଛନ୍ତି ଲୋକମାନେ।
ଆମର ଆଇନ କଣ କହୁଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଭଳି କୌଣସି କଣ୍ଟେଣ୍ଟ କିଏ ପୋଷ୍ଟ କରନ୍ତି ଏବଂ ଯୋଉ ସମୟସୀମା ରହିଥାଏ ସେ ସମୟସୀମା ଭିତରେ ଡିଲିଟ୍ କରାଯାଏନି, ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯାଏ ସେ ସମୟରେ?
ଦେଖନ୍ତୁ, ଯାହା ଆମର ଆଇନଗତ ଅଛି ଯେ IT rule ଗୁଡା ଲାଗେ। ଜଣଙ୍କୁ ଧରନ୍ତୁ ଆପଣ ଗୋଟେ କିଛି ଗୋଟେ ଚାଇଲ୍ଡ ଆବ୍ୟୁଜ ଜିନିଷ ପକେଇଲେ କିମ୍ବା ମାନେ ଲେଡିଜ ରିଲେଟେଡ, ଓମେନ୍ସ ରିଲେଟେଡ କିଛି କଣ୍ଟେଣ୍ଟ ପକେଇଲେ, ତାର କଣ ଅଛି ନା ତାକୁ 3 ବର୍ଷ ଜେଲ ଥାଏ ବା 10,000ରୁ ଲକ୍ଷେ ଯାଏ ଫାଇନ ଥାଏ, ଯୋଉ ଜିନିଷ ଗୁଡା ଥାଏ। କିନ୍ତୁ ଆମର କଣ ହୁଏ ନା, ଯୋଉମାନେ ଏଇଭଳିଆ କଣ୍ଟେଣ୍ଟ ପକାନ୍ତି ସେମାନେ ପ୍ରାୟ ପ୍ରକ୍ସି ୟୁଜ କରି ପକେଇଥାନ୍ତି ବା ଭିପିଏନ ୟୁଜ କରି ପକେଇଥାନ୍ତି ବା ବାହାରେ ଦେଶରେ ଥାନ୍ତି। ସେଥିପାଇଁ ଆମର କଣ ହେଲା, ଆମେ ଜାଣିପାରନ୍ତିନି। କାହିଁକି ନା ଦେଖନ୍ତୁ, ଯେତିକି ସବୁ ପଡୁଛି ଡିପଫେକ୍ ଭିଡିଓ ଏପର୍ଯ୍ୟନ୍ତ ବା କଣ୍ଟେଣ୍ଟ ପଡୁଛି ସୋସିଆଲ ମିଡିଆରେ, ଆମେ ଧରା ପଡୁନାହାନ୍ତି ସେମାନେ, କାହିଁକି ନା ଆଇଦର ସେମାନେ ପ୍ରକ୍ସି ୟୁଜ କରୁଛନ୍ତି କିମ୍ବା ବାହାରେ
ଯେଭଳି ଭାବରେ ବର୍ତ୍ତମାନ ସାଇବର କ୍ରାଇମ ବଢୁଛି ଏବଂ ଫେକ୍ ଏଆଇ କଣ୍ଟେଣ୍ଟ କ୍ରିଏଟ୍ କରାଯାଉଛି, ଡିପଫେକ୍ ଭିଡିଓ କରାଯାଉଛି, ସେ ଦୃଷ୍ଟିକୋଣରୁ ଇଏ ଗାଇଡଲାଇନ କୋଉଠି ନା କୋଉଠି ବେଶୀ ଫଳପ୍ରଦ ହୋଇପାରିବ। ଲୋକମାନେ ଏ ଦିଗରେ କେତେ ସଚେତନ ହେଉଛନ୍ତି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ। IT expert ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।